ଆଉ ଗୋଟେ ଏବେ ଗଣମାଧ୍ୟମରେ ଭାରତବର୍ଷର ଏବଂ ଓଡ଼ିଶାର ଏକ ସ୍ପର୍ଶକାତର ଚର୍ଚ୍ଚିତ ପ୍ରସଙ୍ଗ, ଯିଏକି 4.5 କୋଟି ଓଡ଼ିଆଙ୍କ ସହିତ, ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା ପ୍ରସଙ୍ଗଟି ରତ୍ନଭଣ୍ଡାର ପ୍ରସଙ୍ଗ। ଏବଂ ଏଇଥିପାଇଁ ଏ ପ୍ରସଙ୍ଗଟି ଅତ୍ୟନ୍ତ ସ୍ପର୍ଶକାତର। ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥଙ୍କ ରତ୍ନ ସଠିକ୍ ଅଛି କି ନାହିଁ, ଜଗନ୍ନାଥଙ୍କ ଭକ୍ତଙ୍କର ଅଧିକାର ଅଛି ଜାଣିବା ପାଇଁ। ଯେତେବେଳେ ଏଇ ପ୍ରସଙ୍ଗଟି ଉଠିଛି, ରାଜ୍ୟ ସରକାର ପ୍ରସଙ୍ଗର ଉଷ୍ମତାକୁ ଦେଖି, ପ୍ରସଙ୍ଗର ଗମ୍ଭୀରତାକୁ ଦେଖି ଏହି ପ୍ରସଙ୍ଗକୁ କେମିତି ପ୍ରଶମିତ କରାଯିବ, ସେ ସମୟରେ ଏକ ନ୍ୟାୟିକ ତଦନ୍ତ କମିଶନ ବସେଇଥିଲେ। ତଦନ୍ତ କମିଶନ ମଧ୍ୟ ରିପୋର୍ଟ ଦେଇସାରିଲାଣି, ପାଖାପାଖି 20 ଲକ୍ଷ ଟଙ୍କା ସେ ବାବଦରେ ମଧ୍ୟ ଖର୍ଚ୍ଚ ହୋଇଛି। ଯେତେବେଳେ ତଦନ୍ତ କମିଶନ ରିପୋର୍ଟ ଦେଇଛନ୍ତି, ଏବେ ସୁଦ୍ଧା ରତ୍ନଭଣ୍ଡାର ଖୋଲି ପାରୁନାହିଁ କାହିଁକି ନା ରାଜ୍ୟ ସରକାର ଖୋଲି ପାରୁନାହାନ୍ତି। ଏଇଥିପାଇଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ସରକାର ଜାଣିଥିଲେ ଯେ Commission of Inquiry Act 1952 ଆଧାରରେ ଯେଉଁ ପ୍ରାବଧାନଟି ଅଛି, କମିଶନଙ୍କ ରିପୋର୍ଟକୁ ବିଧାନସଭାରେ ଟେବୁଲ କରିବା ଏବଂ ପରବର୍ତ୍ତୀ ସମୟରେ ତାକୁ ଆକ୍ସନ୍ ଟେକେନ୍ ରିପୋର୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ସମସ୍ତ ହେଉଛି ରାଜ୍ୟ ସରକାରଙ୍କର ଇଚ୍ଛାଧୀନ ବ୍ୟାପାର। ରାଜ୍ୟ ସରକାର ଏ କଥାଟି ଜାଣିଥିଲେ। ସେଥିପାଇଁ ଯେତେବେଳେ ପ୍ରସଙ୍ଗଟା ହୁ ହୁ ହୋଇ ଜଳୁଛି, ତାକୁ ପାଣି ପକାଇବା ପାଇଁ, ତାକୁ ପ୍ରଶମିତ କରିବା ପାଇଁ ତଦନ୍ତ କମିଶନଟି ବସେଇଲେ। ତେଣୁ ଏବେ ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ଓଡ଼ିଶାବାସୀ ହୃଦବୋଧ କରୁଛନ୍ତି ଯେ ରାଜ୍ୟ ସରକାର ଏଇଥିପାଇଁ ରତ୍ନଭଣ୍ଡାର ଖୋଲୁନାହାନ୍ତି ଯେ କେଉଁଠି ନା କେଉଁଠି ରାଜ୍ୟ ସରକାର ଅଡ଼ୁଆରେ ପଡ଼ିଯିବେ ଏବଂ ରାଜ୍ୟ ସରକାର ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଧିକ ଅଛି। ସେଥିପାଇଁ ରାଜ୍ୟ ସରକାର ଯେନେ ତେନେ ପ୍ରକାରଣରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲୁନାହାନ୍ତି, ଯାହାକୁ ଆମେ ଦାବି କରୁଛୁ। ଯଦି 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଥିବା ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲନ୍ତୁ, ଏହା କଂଗ୍ରେସର ଦାବି।
ହେଲା।
ଆଜ୍ଞା, ମନ୍ତ୍ରୀ କହୁଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି ଯେ ରତ୍ନଭଣ୍ଡାର ଚାବି ହଜିଛି କି ନାହିଁ ଆମେ ଜାଣିପାରୁନୁ।
ଦେଖନ୍ତୁ, this government is a purely bureaucratic in structure. କେବଳ ଏବେର ଆଇନ ମନ୍ତ୍ରୀ ନୁହଁ, ବିଭିନ୍ନ ସମୟରେ ତାଙ୍କ ମନ୍ତ୍ରୀମାନେ କହିଛନ୍ତି ଯେ ଆମେ ସଚିବଙ୍କୁ ପଚାରିଲେ କହିବୁ। ତେଣୁ ଆଇନ ମନ୍ତ୍ରୀ ସେଥିରୁ ଉର୍ଦ୍ଧ୍ୱରେ ନୁହନ୍ତି। ବାସ୍ତବରେ ଏଠି ସଚିବମାନେ ସରକାର ଚଲାଉଛନ୍ତି। ଗଣତନ୍ତ୍ରର ଦିନ ଦ୍ୱିପହରେ ହତ୍ୟା କରାଯାଉଛି। ତେଣୁ ଆଇନ ମନ୍ତ୍ରୀଙ୍କ ବକ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଆଇନ ବିଧି ବିଭାଗର ମନ୍ତ୍ରୀ ଏ କଥା କହିବା ତାଠାରୁ ଅଧିକ ଦୁର୍ଭାଗ୍ୟଜନକ।
ପୂର୍ବତନ ସଭାପତି ସମୀର ମହାନ୍ତି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ସମୀର ମହାନ୍ତି ଏଇ ବାବଦରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଗତକାଲି।
ସିଏ ଥିଲେ।
ଦେଖନ୍ତୁ,
ତାଙ୍କ ଲ ଡିପାର୍ଟମେଣ୍ଟ ତାଙ୍କ ମନ୍ତ୍ରୀ ଥିଲେ।
ଦେଖନ୍ତୁ, ଘଟଣାଟି ଯେତେବେଳେ
ଗଭର୍ଣ୍ଣର ହେଇଗଲେଣି।
ଘଟିଛି, ଯେତେବେଳେ ଏ ପ୍ରସଙ୍ଗଟି ଉଠିଛି, ତା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଗୋଟେ 9 ବର୍ଷର ମିଲିଜୁଲି ସରକାର ଥିଲା। ଯେତେବେଳେ ମିଲିଜୁଲି ସରକାର ଥିଲା, ସେତେବେଳେ ତାଙ୍କ ଭାଗରେ ଆଇନ ବିଭାଗ ମଧ୍ୟ ପଡ଼ିଥିଲା। ସେତେବେଳେ ଖୋଲିବା ପାଇଁ କିଏ ମନା କରିଥିଲା ତାଙ୍କୁ? କାହିଁ ଖୋଲିଲେନି? ତେଣୁ ସେମାନେ ମଧ୍ୟ ସମଦୋଷୀ। ନିଜର ପାପ ଛଡ଼େଇବା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ସିଏ ଏବେ ଆଇନର ଆଶ୍ରୟ ନେଉଛନ୍ତି। ଆମେ ହାଇକୋର୍ଟକୁ ସ୍ୱାଗତ କରିବୁ, ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିବୁ ଏବଂ ଓଡ଼ିଶାର ଯେକୌଣସି ଲୋକଙ୍କର ଅଧିକାର ଅଛି ଜନସ୍ୱାର୍ଥ ସମ୍ବଳିତ ମାମଲା ଦାଖଲ କରିବାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏହି ସମୟରେ ଏକଥାଟା କହିବା ଶୈତାନର ବେଦପାଠ।
ଅଖଣ୍ଡ କ୍ଷମତା ଦିଆହେଇଥିଲା।
ସଇଲା ନା ଆଉ?